ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବିଶ୍ଵ ପରିବେଶ ଦିବସରେ ବିଜେପି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପ୍ରଚଣ୍ଡ ରୌଦ୍ର ତାପରୁ ରକ୍ଷା ପାଇବା ଓ ପରିବେଶକୁ ସୁସ୍ଥ ରଖିବାରେ ବୃକ୍ଷର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସୁସ୍ଥ ପରିବେଶ ଲାଗି ସମଗ୍ର ରାଜ୍ୟରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଜଳେଶ୍ୱର ବିଜେପି ପକ୍ଷରୁ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଯୁବନେତା ଫାଲ୍ଗୁନି ପାଣିଗ୍ରାହୀଙ୍କ ଆହ୍ୱାନରେ ଜଳେଶ୍ୱର ସରକାରୀ ହାଇସ୍କୁଲ ପରିସରରେ ସଫେଇ ଓ ବୃକ୍ଷ ଚାରା ରୋପଣ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ବାଲେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ଡକ୍ଟର ପ୍ରଦୀପ ପଣ୍ଡା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ନେତା ବ୍ରଜମୋହନ ପ୍ରଧାନ ଯୋଗଦେଇ ମା ପାଇଁ ଗଛଟିଏ ରୋପଣ ସନ୍ଦେଶ ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ 50ଟି ବୃକ୍ଷ ଚାରା ରୋପଣ ହୋଇଥିବା ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 5000 ବୃକ୍ଷରୋପଣ ଓ ସଚେତନ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦିଆଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନଗର ସଭାପତି ଶିବ ନାରାୟଣ ମହାପାତ୍ର, କାଉନସିଲର ଚନ୍ଦନ ଦାସ, ଯୁବନେତା ରାଜେଶ ଖଟୁଆ, ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜୟନାରାୟଣ ଦାସ, ପ୍ରଧାନ ଶିକ୍ଷକ ଅର୍ଜୁନ ଚରଣ ଜେନା, ଶାଳିକୋଠା ସଦାଶିବ ହାଇସ୍କୁଲର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନା, ଗୌରାଙ୍ଗ ପାତ୍ର, ସମାଜସେବୀ ଜଗନ୍ନାଥ ପରିଡ଼ା, ଇନ୍ଦୁମତୀ ଗିରି, ମୁକ୍ତାରାଣୀ ପାଲ, ସୁମତି ରଣା, ମଣ୍ଡଳ ସଭାପତି ଅନୁପ ପ୍ରଧାନ, ହାସିରୁଦ୍ଦିନ ବକ୍ସ, ବହୁ କାର୍ଯ୍ୟକର୍ତ୍ତା ଓ ଛାତ୍ରମାନେ ଅଂଶଗ୍ରହଣ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ସୁରକ୍ଷା, ପରିବେଶ ସୁରକ୍ଷା। ଗୋଟିଏ ବୃକ୍ଷ, ଗୋଟିଏ ବୃକ୍ଷ, ଗୋଟିଏ ବୃକ୍ଷ।
ଗୋଟିଏ ବୃକ୍ଷ, ଗୋଟିଏ ବୃକ୍ଷ, ଗୋଟିଏ ବୃକ୍ଷ।
ଯେ ପରିବେଶକୁ ସନ୍ତୁଳନ ରଖିବା ପାଇଁ ଯେଉଁଭଳି ଭାବରେ ଭାରତବର୍ଷରେ ବିକାଶ ଘଟିଛି, ନିଶ୍ଚିତ ଭାବରେ କିଛି ବୃକ୍ଷର ମଧ୍ୟ ବିନାଶ ବି ଘଟିଛି। ତେଣୁ ଆଜି ସେଇ ପରିବେଶକୁ ସନ୍ତୁଳନ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଗୋଟିଏ ଗଛ ନିଜ ମା ପାଇଁ ଲଗିବା, ମାନେ ପରିବେଶ ପାଇଁ ଲଗିବା ଏବଂ ମାଟି ପାଇଁ ଲଗିବା ଏବଂ ପରିବେଶକୁ ଗୋଟେ ସନ୍ତୁଳନ ରଖିବା। କାହିଁକିନା ଯେଉଁଭଳି ଭାବରେ ଜଳବାୟୁ ଗୋଟେ ପରିବର୍ତ୍ତନ ଘଟୁଛି, ନିଶ୍ଚିତ ଭାବରେ ସମାଜ ପାଇଁ, ଆମ ପାଇଁ ବିପଦ ମାଡ଼ି ଆସୁଛି। ତେଣୁ ଆଜି ସମସ୍ତଙ୍କର ଦାୟିତ୍ୱ ଯେ ନିଜ ଘରେ ହେଉ, ସ୍କୁଲ ପରିସରରେ ହେଉ ବା ଯେକୌଣସି ସରକାରୀ ଜାଗାରେ ହେଉ, ଯେଉଁଭଳି ଭାବରେ ବୃକ୍ଷର ନିଶ୍ଚିତ ଭାବରେ ବିନାଶ ଘଟିଛି, ନଷ୍ଟ ହୋଇଛି, ଆମେ ତାକୁ ବାଲାନ୍ସ କରିବା ପାଇଁ ବା ସନ୍ତୁଳନ କରି ଗୋଟେ ସମାଜରେ ମଣିଷ କେମିତି ସୁସ୍ଥ ହିସାବରେ ବଞ୍ଚିପାରିବ, ନିଜେ ବଞ୍ଚିବା ପାଇଁ, ସମାଜ ବଞ୍ଚିବା ପାଇଁ ଆଜି ଯେଉଁ ବିଶ୍ୱରେ ଯେଉଁ ପରିବେଶ ଦିବସ ଆଜି ପାଳନ
ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ଶୀର୍ଷ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ମା ପାଇଁ ଗଛଟିଏ, ତେଣୁ ଆଜି ବିଶ୍ୱ ପରିବେଶ ଦିବସ ଉଦ୍ଦେଶ୍ୟରେ ଆମେ ଏଇଠୁ ସେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଉତ୍ତର ବାଲେଶ୍ୱର ଜିଲ୍ଲାରେ ବା ସାରା ବାଲେଶ୍ୱର ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି, ସାରା ଭାରତରେ ମଧ୍ୟ ଏ କାର୍ଯ୍ୟକ୍ରମ ନିଆଯାଉଛି। ଆଜି ଜଳେଶ୍ୱରର ଏହି ହାଇସ୍କୁଲ ପରିବେଶ ଭିତରେ ଆମେ 50ଟି ଗଛ ଲଗାଇଛୁ। ଏଇଟା ଆରମ୍ଭ ମାତ୍ର। ଆମେ ଏମିତି 5000 ଗଛ ଜଳେଶ୍ୱରରେ ଲଗାଇବା ପାଇଁ ଜଳେଶ୍ୱର ଯେଉଁ ଆମର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି, ଆମେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 5000 ବୃକ୍ଷ ଲଗାଇବୁ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ 5000 କରି ଆମେ ଗଛ ଲଗାଇବୁ। ଏଟା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ନିଷ୍ପତ୍ତି।
ଆଜି ବିଶ୍ୱ ପରିବେଶ ଦିବସ। ଏହି ବିଶ୍ୱ ପରିବେଶ ଦିବସରେ ଭାରତୀୟ ଜନତା ପାର୍ଟି ତରଫରୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ସମସ୍ତଙ୍କୁ ଆଜି ନେଇ ଏବଂ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ଆଜି ହାଇସ୍କୁଲ ପରିସର ଭିତରେ ବୃକ୍ଷରୋପଣ କରାଗଲା। ଏ ଏକ ବାର୍ତ୍ତା ସମାଜ ପାଇଁ ଯେ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଅଛି ପରିବେଶକୁ ସନ୍ତୁଳନ କରି ରଖିବା ପାଇଁ, ମଣିଷ ସମାଜରେ ସୁସ୍ଥ ହିସାବରେ ବଞ୍ଚିବା ପାଇଁ ସମସ୍ତଙ୍କର ଦାୟିତ୍ୱ ଅଛି। ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ଇଏ ହେଉଛି ସମସ୍ତଙ୍କ ପାଇଁ ଆହ୍ୱାନ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।